ଇଂରେଜ ଛାଡ଼ିକି ଚାଲି ଯାଇଛନ୍ତି, ମାତ୍ର ଇଂରେଜ ମାନସିକତା ଆମ ଭିତରେ ବର୍ତ୍ତମାନ କେଉଁଠି ନା କେଉଁଠି ବଞ୍ଚିଛି। ପ୍ରଥମତଃ ହେଉଛି ଏଇ ଯେ ଗୋଟେ ଆମେ ଢଗ ଥିଲା, ପୁରୁଣା ଢଗ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। କେବଳ ମାଛ ପୋଲିସ ମାନେ ଇଲିଶ ମାଛ ଖାଆନ୍ତିନି, କିନ୍ତୁ ଘରେ ମଧ୍ୟ ରଖିକି କାମ କରେଇ ପାରନ୍ତି ଷ୍ଟାଫ୍ମାନଙ୍କୁ। ଆମେ ସବୁ ପୁରୁଣା ଚଳଚ୍ଚିତ୍ରରେ ଦେଖିଥିଲେ କେମିତି ଜଣେ ଉଚ୍ଚ ପଦସ୍ଥ ଅଫିସର, ମାନେ କ'ଣ ସେ ଯେଉଁ ମାନେ ପୋଲିସର, ସେ ତା'ର କେମିତି ହୋମଗାର୍ଡ଼ର ସ୍ତ୍ରୀକୁ କେମିତି ତା ହୋମଗାର୍ଡ଼କୁ ଖଟଉଛି, ତାପରେ ହୋମଗାର୍ଡ଼ ସ୍ତ୍ରୀ ଯାଇ କଲେକ୍ଟର ହେଇଯାଉଛି, ତାପରେ ତା ସ୍ୱାମୀକି ଖଟଉଛି। ଏସବୁ କଥା ଆମେ କାହାଣୀରେ ଦେଖିଥିଲେ। ମାତ୍ର ବାସ୍ତବତାରେ ଇଏ ଆମେ ଘଟଣା ଦେଖିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ସସ୍ପେଣ୍ଡ କରୁଛନ୍ତି ଏ ଗଙ୍ଗୱାରକୁ, ଗଙ୍ଗୱାର ବାବୁ ଏତେ ତାଙ୍କ ଘରେ ମାନେ ନୋକର ଚାକରଙ୍କର ଅଭାବ ଥିଲା, ସିଏ 8 ଜଣ ନୋକର ଚାକର ରଖିଥିଲେ, ମାନେ କମ୍ ସେ କମ୍ ପୋଲିସଙ୍କୁ ରଖିକି କାମ କରୁଥିଲେ, ଯେଉଁମାନେ ଜିଆର୍ପି କନେଷ୍ଟବଳ, ପୋଲିସ, ମାନେ ଯେଉଁ ହୋମଗାର୍ଡ଼, ଆଙ୍କୁ ସବୁ ରଖିକି କାମ କରୁଥିଲେ। ମାନେ ଯଦି ଗୋଟିଏ ପୋଲିସ ଏଡିଜି ଯଦି ତାଙ୍କର 8 ଜଣଙ୍କୁ ରଖି କାମ କରୁଥିବେ, ତାହେଲେ ଆଉ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ତାଙ୍କ ଘରେ କେତେ ଜଣ ଲେଖାଏଁ ପୋଲିସ ଷ୍ଟାଫ୍ ଲଗେଇଥିବେ? ପୋଲିସ ରହିଛନ୍ତି ରାଜ୍ୟର ସୁରକ୍ଷା ପାଇଁ, ସମାଜର ସୁରକ୍ଷା ପାଇଁ, ନା ସେ ତାଙ୍କର ବ୍ୟକ୍ତିଗତ କାମ କରିବା ପାଇଁ? ତାଙ୍କର ବ୍ୟକ୍ତିଗତ କାମ କରିବା ପାଇଁ ରହିଛନ୍ତି। ଆଉ ଦରମା ଦେଉନାହାନ୍ତି ସେମାନେ। ଗଙ୍ଗୁଆର ଦରମା ଦେଉନଥିଲେ, ଦେଲେନି। ଦରମା ପାଇବେ ସରକାରଙ୍କ ପାଖରୁ, କାମ କରିବେ ତାଙ୍କ ଘରେ ଯାଇକି ସବୁ ବଡ଼ ବଡ଼ ଅଧିକାରୀଙ୍କ ଘର, ପୋଲିସ ଅଧିକାରୀଙ୍କ ଘରେ। ଇଏ କେଉଁ ନିୟମ, କେଉଁ କାନୁନ? ଇଏ ଆମେ କ'ଣ ଇଂରେଜ ବ୍ରିଟିଶ ଅମଳରେ ଆମେ ଅଛନ୍ତି? ବ୍ରିଟିଶ ଶାସନ ଚାଲିଛି ଏଠି। ମାନେ କ'ଣ କହନ୍ତି, ଇଂରେଜ ଛାଡ଼ିକି ଚାଲି ଯାଇଛନ୍ତି, ମାତ୍ର ଇଂରେଜ ମାନସିକତା ଆମ ଭିତରେ ବର୍ତ୍ତମାନ କେଉଁଠି ନା କେଉଁଠି ବଞ୍ଚିଛି। କେମିତି ଗୋଟେ ମାନେ ତଳ ସ୍ତରର କର୍ମଚାରୀକି କେମିତି ବେଠି ଖଟେଇ ହେବ, କେମିତି ତାକୁ ବୋଲ କରେଇ ହେବ, ବୋଲକରା କରେଇ ହେବ, ଏଥିରେ ଆମ ଓଡ଼ିଆ ଲୋକମାନେ ସବା ଉପରେ, ବିଶେଷ କରି ଏ ଯେଉଁ ପୋଲିସ ବିଭାଗରେ। ମାନେ ତେଲ ମାନେ କ'ଣ କଥା ପଡ଼ିଛି, ଏଇ ଯେଉଁ ସୌମ୍ୟ ଆଜି ହତ୍ୟାକାଣ୍ଡର ଶିକାର ହେଲା, ଗୋଟେ କ୍ରାଉଡ଼ ତାକୁ, ଭିଡ଼ ତାକୁ ବାଡ଼େଇକି ମାରିଦେଲା, ଏ ବାବଦ ତ ଆମେ କେତେଟା ସସ୍ପେଣ୍ଡ ହେଲେଣି। କିନ୍ତୁ ସସ୍ପେଣ୍ଡ ହେଲେ କ'ଣ ହେବ, ତଦନ୍ତ ହେଲେ କ'ଣ ହେବ? ଆମ ରାଜ୍ୟରେ ଅନେକ ତଦନ୍ତ ଏଭଳି ଚାଲିଛି। କେବେଠୁ ତଦନ୍ତ, ଇତିଶ୍ରୀ, ବେବିନା, ପିହୁ, ପରି, ମମିତା ମେହେରଠୁ ଆରମ୍ଭ କରି ନବ ଦାସ ହତ୍ୟା ପର୍ଯ୍ୟନ୍ତ ସବୁ ଚାଲିଛି ପ୍ରୋସେସ୍, ମାନେ ତଦନ୍ତ ହେଉଛି। ଇଭିନ୍ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ କଥା ଆମେ ଦେଖିଲେ ତ ଫାଇଲ୍ ଗାୟବ, ତଦନ୍ତ କିନ୍ତୁ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।